ଆମେରିକା ରାଷ୍ଟ୍ରପତି ନିର୍ବାଚନ ସସ୍ପେନ୍ସ। କଡ଼ା ଟକ୍କର ଭିତରେ ଗୁରୁତ୍ୱପୂର୍ଣ୍ଣ ଜର୍ଜିଆ ଓ ପେନ୍ସିଲଭାନିଆରେ ଆଗୁଆ ବାଇଡେନ୍। ଟ୍ରମ୍ପ କହିଲେ, ଅବୈଧ ଭୋଟ ଗଣା ହେଲେ ନିର୍ବାଚନ ଚୋରାଇ ନେବେ। ବାଇଡେନଙ୍କ ଦମ୍ଭ, ବିଜୟ ସୁନିଶ୍ଚିତ। ଆସନ୍ତାକାଲି ବିହାର ଶେଷ ପର୍ଯ୍ୟାୟ ନିର୍ବାଚନ। 15ଟି ଜିଲ୍ଲାର 78 ଆସନ ପାଇଁ ହେବ ଭୋଟ ଗ୍ରହଣ। କାଲିର ମତଦାନ ଏନ୍ଡିଏ ଓ ଆରଜେଡି ପାଇଁ ହେବ ନିର୍ଣ୍ଣାୟକ। ଭାଗ୍ୟ ପରୀକ୍ଷା ଦେବେ ବହୁ ହେଭିୱେଟ୍। ଭାରତ ଚୀନ ଟପ୍ ମିଲିଟାରୀ ସ୍ତରୀୟ ଆଲୋଚନା। ମାରାଥନ 9.5 ଘଣ୍ଟାର ଆଲୋଚନା। ଏପଟେ ସୀମା ବିବାଦ ବୃହତ୍ତର ରୂପ ନେବା ନେଇ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଆଶଙ୍କା। ଦିଦିଙ୍କ ଗଡ଼ରେ ଶାହା। ମମତା ସରକାରଙ୍କୁ ସିରିଏଲ ଆଟାକ୍। କହିଲେ, ସରିବ ତୃଣମୂଳ ରାଜନୀତି। ବିଜେପି ସରକାର କ୍ଷମତାକୁ ଆସିଲେ ହେବ ସୁନାର ବଙ୍ଗଳା। ବରିଷ୍ଠ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମିଳିଲାନି ଆଶ୍ୱସ୍ତି। ଜାମିନ ଆବେଦନ ଶୁଣାଣି କାଲିକୁ ଘୁଞ୍ଚାଇଲେ ବମ୍ବେ ହାଇକୋର୍ଟ। ଏପଟେ ମହାରାଷ୍ଟ୍ର ବିଧାନସଭା ସ୍ୱାଧିକାର ଭଙ୍ଗ ମାମଲାରେ ଗିରଫଦାରୀ ଉପରେ ସୁପ୍ରିମକୋର୍ଟ ଦେଲେ ଅନ୍ତରୀଣ ରହିତାଦେଶ। ଏବଂ ଆଇପିଏଲ୍ ଦ୍ୱିତୀୟ କ୍ୱାଲିଫାୟର, ବେଙ୍ଗାଲୁରୁର 132ର ଟାର୍ଗେଟକୁ ପିଛା କରୁଛି ହାଇଦ୍ରାବାଦ। ଫେଲ୍ ମାରିଲା ବିରାଟ ଆଣ୍ଡ କୋର ବ୍ୟାଟିଂ ଲାଇନ୍। ହୋଲ୍ଡରଙ୍କ ଘାତକ ବୋଲିଂ।